ଘଷିପୁରା ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶ୍ରାବଣୀ ଉତ୍ସବ ମହାସମାରୋହରେ ପାଳିତ। ଚଳିତ ବର୍ଷ ଶ୍ରାବଣ ମାସରେ ମଳମାସ ପଡ଼ିଥିବାରୁ ଭକ୍ତମାନେ ଜଳ ଲାଗି କରିବା ପାଇଁ ବହୁ ଲେଟ୍ ହୋଇଯାଇଥିଲେ ମଧ୍ୟ ଆଜି ଶେଷ ସୋମବାରରେ ଆନନ୍ଦପୁର ଉପଖଣ୍ଡ ଘଷିପୁରା ଝାଡ଼େଶ୍ୱର ମନ୍ଦିରରେ କାଉଡ଼ିଆ ଭକ୍ତମାନେ ବୈତରଣୀ ନଦୀରୁ ପାଣି ବୁଡ଼ାଇ ଝାଡ଼େଶ୍ୱର ମହାଦେବଙ୍କ ଲିଙ୍ଗରେ ଜଳାଭିଷେକ କରିଛନ୍ତି ଏବଂ ଆଜି ଦେବଦେବ ମହାଦେବଙ୍କ ଲିଙ୍ଗରେ ପାଣି ଢାଳିବା ଉଦ୍ଦେଶ୍ୟରେ ଧାର୍ମିକ ପଦଯାତ୍ରା କରିଛନ୍ତି ଭକ୍ତମାନେ। ବିଭିନ୍ନ ଶୈବ କ୍ଷେତ୍ରରେ ମାନସିକ ଜଳ ଲାଗି କରି ଶ୍ରାବଣୀ ଉତ୍ସବ ପାଳନ କରାଯାଇଛି। ଆଜି ଶ୍ରାବଣୀ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଦର୍ଶନ କରିବା ପାଇଁ ଆସିଥିବାରୁ ଘଷିପୁରା ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ମୁତୟନ କରାଯାଇଛି। ସମସ୍ତ ଭକ୍ତମାନେ ଲମ୍ବା ଲାଇନରେ ଛିଡ଼ା ହୋଇ ଜଣେ ଜଣେ ଯାଇ ଦର୍ଶନ କରିଛନ୍ତି। ଏଥିରେ ଝାଡ଼େଶ୍ୱର ମନ୍ଦିର କମିଟିର ସଦସ୍ୟମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି ଏବଂ ସମସ୍ତ ଭକ୍ତଙ୍କ ପାଇଁ ପ୍ରବେଶ ବ୍ୟବସ୍ଥା କରାଯାଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।